ହାଏ friends, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆପଣମାନେ ଆମ ଗାଁର କଳସ ଯାତ୍ରା ତ ଦେଖିସାରିଥିବେ video ମୋର। ଆଉ ଏଇଟା ଦେଖନ୍ତୁ, ଆଜି ହେଉଛି ଯଜ୍ଞର ଶେଷ ଦିନ। ତ ଚାଲନ୍ତୁ ଦେଖିବା ଆମ ଯଜ୍ଞର ଶେଷ ଦିନରେ ପୂଜାପୂଜି କେମିତି କ'ଣ ହେଉଛି, ଯଜ୍ଞର କେମିତି କ'ଣ ସବୁ ଆୟୋଜନ ହେଇଥିଲା। ତ ଚାଲନ୍ତୁ ଦେଖୁଥାନ୍ତୁ ମୋ ସହିତ video continue କରନ୍ତୁ। ବାପା ମା' କର୍ତ୍ତା କର୍ତ୍ତି ହିସାବରେ ବସିଥିଲେ, ତାଙ୍କ ସାଙ୍ଗରେ ଆଉ ଗୋଟେ ଭାଇ ଭାଉଜ ହେବେ, ସେମାନେ ବି ବସିଥିଲେ। ତ ବହୁତ ସାରା ଲୋକ ଆସିଥିଲେ। ତ ଚାଲନ୍ତୁ ଦେଖୁଥାନ୍ତୁ ଆମର ପୂଜା।
ଆମର ଯୋଉ ଅପେକ୍ଷା ବି ହଉଥିଲା।
ନମଃ ଭଗବତେ ସର୍ବପୁରାଣାୟ
କାଦୁଅ ହେଇଗଲେ ଅବାଗିଆ ଲାଗିବ।
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ପୂଜା ସରିଲା ପରେ ପୂର୍ଣ୍ଣାହୁତି ପଡ଼ିଲା। ପୂର୍ଣ୍ଣାହୁତି ପଡ଼ିଲା ପରେ ଆଶୀର୍ବାଦ ମିଳିଲା ସମସ୍ତଙ୍କୁ। ତାପରେ ପ୍ରସାଦର ବ୍ୟବସ୍ଥା ଥିଲା। ତେଣୁକରି ସମସ୍ତେ ପ୍ରାୟ ବହୁତଟେ ଲୋକ ପାଖ ଆଖ ଗାଁରୁ ବି ଆସିଥିଲେ ପ୍ରସାଦ ପାଇବା ପାଇଁ ଆମ ଗାଁକୁ। ତେଣୁକରି ସମସ୍ତେ ପ୍ରସାଦ ପାଇଲେ। ତାପରେ ପୂଜା ସରିଗଲା। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ comment କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି subscribe କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଭଲ ବ୍ଲଗ୍ରେ। Bye.